ଏନ୍ତା ତ ମୁହଁ ଭରିଦେଲି। ତାର ମଜା ପିଠି ଚାବିଦେଲି, ବେଶୀ ବଟ ଥେ ଏତ୍କି।
ବହୁତ ବିପଜ୍ଜନକ ଆପଣ କହିଛନ୍ତି। ନାଗ ସାପକୁ କାମୁଡ଼ିବା କଥା ବିଲକୁଲ ନୁହେଁ। ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି।
ମୋର ବ୍ଲଡ଼ ଇଏ ଲାଗିଲା। ଫେର୍ ବି ବେସାର ବେସାର ଲାଗଲା ବେଲେ ହେନୁ ପୁଡ଼ିଆ ଦୁଇଟା କେତେ ଖାଇଲି।
ଏଖେନ୍ ଭଲ ଅଛ ତ? କିଛି ଲାଗବାର ତ?
ଏଖେନ୍ କିଛି ନି ଲାଗବା ମତେ।
ମଣିଷର କିଛି କ୍ଷତି ହେବ ନାହିଁ ହେଲା, କାହିଁକିନା ସାପର ମାଂସଟା ବିଷାକ୍ତ ନୁହେଁ। ସାପର ଲାଳ ଯଦି ଆମ ବ୍ଲଡ଼ରେ ଇଞ୍ଜେକ୍ଟ ହେବ, ତାହେଲେ ଯାଇକି ଆମ ପ୍ରତି, ମଣିଷ ପ୍ରତି ସେଟା ବିଷାକ୍ତ ହେଇଥାଏ।
ସାପ କାମୁଡ଼ିବା ପୂର୍ବରୁ ସାପକୁ କାମୁଡ଼ି ଦୁଇ ଫାଳ କରିଦେଲେ ଯୁବକ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଦାନ୍ତ ଭିତରେ ନାଗର ଫଣା। ଆଉ କିଛି ସମୟ ପରେ ଛଟପଟ ହୋଇ ମରିଗଲା ନାଗ ସାପ। ମଣିଷ ବଞ୍ଚିଗଲା, ହେଲେ ପଛରେ ଛାଡ଼ିଦେଲା ଗୋଟିଏ ଭୟଙ୍କର ପ୍ରଶ୍ନ। ଅନ୍ଧବିଶ୍ୱାସ ମଣିଷକୁ କେତେ ଦୂର ନେଇପାରେ? ଘଟଣା ଝାରସୁଗୁଡ଼ା ଜିଲ୍ଲା ଲଇକରା ଥାନା ବାକେଲପଡ଼ା ନିକଟ କର୍ମାପଡ଼ା ଅଞ୍ଚଳର। ରବିବାର ସନ୍ଧ୍ୟାରେ କର୍ମାପଡ଼ାର ଧରମ ସିଂ ଖଡ଼ିଆ ନିଜ କ୍ଷେତ ଆଡ଼କୁ ଯାଇଥିଲେ। ରାସ୍ତାରେ ହଠାତ୍ ତାଙ୍କର ଗୋଡ଼ ଗୋଟିଏ ନାଗ ସାପ ଉପରେ ପଡ଼ିଗଲା। ବାସ୍, ତାପରେ ଯାହା ହେଲା ତାହା ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ନାଗ ତୁରନ୍ତ ଫଣା ଟେକି ଛିଡ଼ା ହୋଇଗଲା। ସାମ୍ନାରେ ଫଣା ଟେକିଥିବା ନାଗକୁ ଦେଖି ଧରମ ସିଂ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସାପଠାରୁ ଦୂରେଇ ଯିବା ବଦଳରେ ତାଙ୍କର ମନରେ ପଡ଼ିଗଲା ଜଣେ ଗୁଣିଆଙ୍କ କଥା। ଧରମ ସିଂଙ୍କ କହିବା ଅନୁସାରେ ଗୁଣିଆ ତାଙ୍କୁ ପୂର୍ବରୁ କହିଥିଲା, ସାପ ଯଦି ତମକୁ କାମୁଡ଼ିବ, ତୁମେ ବି ସାପକୁ କାମୁଡ଼ିଦେବ, ବିଷ ଲାଗିବନି। ଆଉ ଭୟ ସହ ଏହି ଅନ୍ଧବିଶ୍ୱାସର ମିଶ୍ରଣ ପରେ ଘଟିଗଲା ଏହି ଅଭାବନୀୟ ଘଟଣା। ଘଟଣା ପରେ ଧରମ ସିଂ ମଧ୍ୟ ସାମାନ୍ୟ ଅସୁସ୍ଥ ଅନୁଭବ କଲେ। ପରିବାର ଲୋକ ବିଳମ୍ବ ନ କରି ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କଲେ। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ 24 ଘଣ୍ଟିଆ ଡାକ୍ତରୀ ନିରୀକ୍ଷଣ ରଖାଯାଇଥିଲା। Bureau report, OTV next.